ଅଯୋଧ୍ୟା ରାମ ମନ୍ଦିରରେ ରାମଲଲାଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ମନ୍ଦିରରେ ମିଳିବ ଅନେକ ସବୁ ସୁବିଧା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଅଯୋଧ୍ୟା ରାମ ମନ୍ଦିରରେ ଜାନୁଆରୀ 22 ତାରିଖରେ ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠା କରାଯିବା ପରେ ଦର୍ଶନ ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ଭକ୍ତଙ୍କ ଭିଡ଼କୁ ଆୟତ୍ତ କରିବା ପାଇଁ ରାମ ମନ୍ଦିର ଟ୍ରଷ୍ଟ ଏବଂ ଯୋଗୀ ସରକାରଙ୍କର ସମୀକ୍ଷା ବୈଠକ ବି ଡକାଯାଇଥିଲା। ଏହି ବୈଠକ ପରେ ମନ୍ଦିରରେ ଭକ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧାର ବନ୍ଦୋବସ୍ତ କରାଯାଇଛି। ଏ ଦିଗରେ ଏବେ ବି କାମ ଚାଲି ରହିଛି। ତେବେ ଭକ୍ତ କିପରି ରାମଲଲାଙ୍କର ସୁବିଧାରେ ଦର୍ଶନ କରିପାରିବେ, ସେଥିପାଇଁ ମୁଖ୍ୟ ଦ୍ୱାରରୁ ପ୍ରଭୁ ରାମଙ୍କ ମନ୍ଦିର ପର୍ଯ୍ୟନ୍ତ ମୋଟିଂ କାମ କରାଯାଉଛି, ଯଦ୍ୱାରା ଥଣ୍ଡା ସମୟରେ ଭକ୍ତ ଖାଲି ପାଦରେ ଯେମିତି ବିନା ବାଧାରେ ଚାଲିପାରିବେ। ଏଥିସହିତ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଗ୍ୟାସ୍ ହିଟର ମଧ୍ୟ ଭକ୍ତଙ୍କ ପାଇଁ ଖଞ୍ଜାଯାଇଛି। ଦର୍ଶନ ପରେ ଭକ୍ତମାନେ କିପରି ରାମଲଲାଙ୍କର ପ୍ରସାଦ ପାଇବେ, ସେଥିପାଇଁ ବି ବ୍ୟବସ୍ଥା କରାଯାଇଛି, କାରଣ ମନ୍ଦିର ଭିତରେ ବାହାରର କୌଣସି ଖାଦ୍ୟ ପଦାର୍ଥ ଭୋଗ କରାଯାଉ ନାହିଁ। ସେହିପରି ଯଦି ମନ୍ଦିରର ପରିସରରେ କୌଣସି ଭକ୍ତଙ୍କୁ କିଛି ବି ଅସୁବିଧା ହୁଏ, ତେବେ ଘୋଷଣାର ସୁବିଧା ମଧ୍ୟ ରଖାଯାଇଛି। ଏହାଦ୍ୱାରା ଭକ୍ତମାନେ ଘୋଷଣା କରି ପୋଲିସର ସାହାଯ୍ୟ ନେଇପାରିବେ। ମନ୍ଦିର ପରିସରରେ ଏକ ହଳଦିଆ ଚିଠି ମିଳୁଛି, ଯାହାକୁ ପ୍ରାପ୍ତ କରିବା ପରେ ରାମ ମନ୍ଦିର ଟ୍ରଷ୍ଟ ଦ୍ୱାରା ତିଆରି କରାଯାଇଥିବା ବ୍ଲାକ୍ ରୁମ୍ରେ ଭକ୍ତ ସେମାନଙ୍କର ଜରୁରୀ ସାମଗ୍ରୀ ଗୁଡ଼ିକୁ ସୁରକ୍ଷିତ ଭାବେ ରଖିପାରିବେ। ଏହା ସତ୍ତ୍ୱେ ବି ଯଦି ମନ୍ଦିରରେ ଭକ୍ତଙ୍କୁ କୌଣସି ପ୍ରକାର ଅସୁବିଧା ହୁଏ, ସେଥିପ୍ରତି 10 ପାଦ ଦୂରତାରେ ଜଣେ ଜଣେ ସୁରକ୍ଷାକର୍ମୀ ଓ ପୋଲିସକୁ ନିୟୋଜିତ କରାଯାଇଛି, ଯାହାଙ୍କ ସାହାଯ୍ୟ ଭକ୍ତମାନେ ଲୋଡ଼ିପାରିବେ। ବୁଲି ବୁଲି ଥକି ପଡ଼ିଲେ ବିଶ୍ରାମ ହେତୁ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ବି ତିଆରି କରାଯାଇଛି।